ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଏଠି ଜେଜେଙ୍କୁ ଟି ଦେଇ ଦେଇଥିଲି ଆଉ ମୋର ଡେଲିକା ଡେଲି ଯେମିତି ପିଏ ଲେମ୍ବୁ ପାଣି, ସେମିତି ପିଇ ଦେଇଥିଲି। ତାପରେ ଟିକେ ଛତୁଆ ଖାଇକି ମୁଁ ବାହାରି ପଡ଼ିଥିଲି କଲେଜ। ଖରା ଯୋଗୁଁ କଲେଜଟା ସକାଳୁଆ ହେଲା, କିନ୍ତୁ ଖରାରେ ଯିବାର ହିଁ ଇଚ୍ଛା ନାହିଁ। ଏବେ ସକାଳୁ ସକାଳୁ ବି ତା'ର ପ୍ରକୋପ କମୁନି। ତାପରେ ମୋର କଲେଜରୁ କ୍ଲାସ୍ ସାରିକି ଆସିଥିଲି, ଟିକେ ଫୋନ୍ରେ କଭର୍ ଆଉ ଗ୍ଲାସ୍ ପକାଇବାର ଥିଲା, ତ ସେସବୁ କାମ ସାରିକି ମୁଁ ଘରକୁ ଡାଇରେକ୍ଟ ପଳେଇ ଆସିଥିଲି। ତାପରେ ଡ୍ରେସ୍ ଚେଞ୍ଜ କରି ସାଙ୍ଗ ଘରକୁ ପଳେଇ ଆସିଲି ଆଉ ଏଇଟା ଥିଲା ମୋର ନ୍ୟୁ କଭର୍। ତାପରେ ଘରକୁ ଆସିକି ମୁଁ ପୁଣି ଲଞ୍ଚ କରିଦେଇଥିଲି ଆଉ ଲଞ୍ଚ କରିସାରିବା ପରେ ମୋ ଭାଇର ମୋର ଏଠି ଟିକେ ବସି ମୁଭି ଦେଖୁଥିଲୁ। ମୁଭିଟା କେଉଁ ମୁଭି ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ତାପରେ ସନ୍ଧ୍ୟାବେଳେ ମାମା ଏଠି ମକା ଖାଉଥିଲା। ମୁଁ କହିଲି ମୋତେ ଟିକେ ଦେ, ତ ସେ ମୋତେ ଦେଇଥିଲା, ତ ମୁଁ ବି ଟିକେ ମକା ଖାଇ ଦେଇଥିଲି। ଆଜିର ଖାଇବାଟା ଏଇଠି ବି ଶେଷ ହେଇନି। ତାପରେ ପିଇସି ଝିଅ ନେଇକି ପଳେଇ ଆସିଥିଲେ ଏସବୁ, ତ ସେସବୁ ବି ଟିକେ ଖିଆ ହେଇଥିଲା, ଯେଉଁଟା ଥିଲା ବହୁତ ମିଠା। ଆଉ ଡିନରଟା ଥିଲା ପୁରା ସିମ୍ପଲ୍। ଆଜିର ଭିଡ଼ିଓଟି କେମିତି ଲାଗିଲା?